ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରେ ରେ ବାନରହୀନ ମନଜ ରାକ୍ଷସ ବଜ୍ରବାହୁକ, କିମ କର୍ତ୍ତୁତ ତବ ବିଲସିତ ତନୁ, ଲଙ୍କେଶ୍ୱରಂ ରାକ୍ଷସಂ ଶକ୍ତି ବଜ୍ର ପ୍ରହାର ପ୍ରହସିତಂ, ଯୁଦ୍ଧେ ନିପୁଣ ବାହୁಂ ଗର୍ବିତ ଗର୍ବିତ୍ୱବୀନ ଚରବିତ ସୁରବାଳା ସେନାଧି ସପ୍ତସ୍ୱାମୀ। ହା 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 ହା। ଇଏ ହେଉଛନ୍ତି ସପ୍ତଶିରା। ଦେଖିବେ ସାତଟି ମସ୍ତକ, ସପ୍ତଶିରା, ସପ୍ତଟି ଶିର, ସାତଟା ଶିର ଆପଣ ଦେଖୁଛନ୍ତି। ଇଏ କ'ଣ ପାଇଁ? କି ଭୟଙ୍କର ଦେଖୁଛନ୍ତି, କି ଭୟଙ୍କର ରୂପ, କି ଚିତ୍କାର କରୁଛନ୍ତି ଏବଂ ସେଇ ଯେଉଁ କଟାକ୍ଷ ଦେଖନ୍ତୁ, ତାଙ୍କର ମସ୍ତକର ଠାଣି କେମିତି। ଆ ହା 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 ହା। ଯୁଦ୍ଧେ ନିପୁଣ ବାହୁಂ ଗର୍ବିତ୍ୱବିନ ଚରବିତ ସୁରବାଳା ସେନାଧିମ ସପ୍ତସ୍ୱାମୀ। ହସରେ, ସପ୍ତଶିରାଙ୍କର ହସରେ ଜଣେ ଆଗ ସେ ଥରିଯିବ, ସେ ଚମକି ପଡ଼ିବ, ଛାତିରେ ଛେପ ଟିକେ ପକେଇବ ଯେମିତି ହେଲେ। ସପ୍ତଶିରାଙ୍କର ମାନେ ଭୟଙ୍କର ସେ ଯେଉଁ ହସ, ଛୋଟ ପିଲାମାନେ ସବୁ ଘରେ ଲୁଚି ଯାଆନ୍ତି। ଏ ସାହିଯାତ ହେଲେ ସମସ୍ତେ ଦେଖିବାକୁ ଆସିଥିବେ, ମା ଆଗୁଆ କହିଦେଇଥିବେ, ହେଇଠି ଦେଖିବୁ ଦେଖିବୁ ସପ୍ତଶିରା ଆସିବ। ମାନେ ଛୋଟଙ୍କ କଥା ଆଜ୍ଞା କ'ଣ କହିବା, ଛୋଟ ପିଲାମାନେ ତ ଛୋଟ ପିଲା, ବଡ଼ ପିଲାମାନେ ମଧ୍ୟ ଦେଖିଲେ ଭୟ କରି ଯାଆନ୍ତି ଏ ସପ୍ତଶିରା, ଯେଉଁମାନେ ଜାଣିନଥିବେ। ମାନେ ଏମିତି ରୂପ। ଏବଂ ପଚାରିବେ କ'ଣ ସାତଟା ମସ୍ତକ, ଦୂରରୁ ଜଣେ କିଏ ଦେଖିଦେବ କହିବ ରାବଣ। ସପ୍ତଶିରା, ପଞ୍ଚଶିରା, ନବଶିରା, କୁଣ୍ଢେଇ ବେଣ୍ଟ ସାହିଯାତ ଆଜି। ଆଜି ଖାଲି ବାଟରେ ଆଉ ଯିବାକୁ ବାଟ ନାହିଁ, ସବୁ ବନ୍ଦ। କୁଆଡ଼େ ଯିବେ ଆପଣ? ସୋରିଷ ପକେଇବାକୁ ଜାଗା ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମଲ୍ଲି ଫୁଲର ମହକ, ମହ ମହ ବାସୁଛି, ଏରିଆ ବାସୁଛି। କିଏ କ'ଣ ହେଇଛି? ମଲ୍ଲି ଫୁଲ ମାଳ ବେକରେ ପଡ଼ିଛି। ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ମଉଜ। ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ଭିଡ଼। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି କୁଣ୍ଢେଇ ବେଣ୍ଟ ସାହିରୁ ସିଧା ପ୍ରସାରଣରେ ଇଏ ସ୍ଥାନ ଆପଣ ଦେଖୁଛନ୍ତି। ତ ଆଜି କୁଣ୍ଢେଇ ବେଣ୍ଟ ସାହିର ଜାତ, ତ ସାହିଯାତ କିପରି ଭାବରେ ସପ୍ତଶିରା ନୃତ୍ୟ କରୁଥିଲେ ଆପଣ ଦେଖୁଥିଲେ। ଏବଂ ଆଜି କ'ଣ ନା ଆଜି ମାୟାମୃଗ ପ୍ରସ୍ତାବ, ସୀତା ଚୋରି ନୀତି। ଆଜି ମା ଜାନକୀଙ୍କୁ ରାବଣ ହରଣ କରି ନେଇଛନ୍ତି। ତ ଏଇ ମାୟାମୃଗ କିଏ? ରାବଣ ଏମିତି ଜ୍ଞାନୀ ଥିଲା, ମାନେ ରାବଣର ରାମାୟଣରେ ଯେଉଁ ରାବଣ ଚରିତ୍ର, ଋଷି ବିଶ୍ରବାଙ୍କର ସନ୍ତାନ ରାବଣ କିଏ? ଦେଖନ୍ତୁ ଏଠି କିପରି ଭାବରେ ବୀର ଦର୍ପରେ ଯେଉଁ ଜାଗା ଆଖଡ଼ା ମାନଙ୍କର ଯେଉଁ ଶିକ୍ଷା, ସେଇ କଳାକୁ ପ୍ରଦର୍ଶନ କରୁଛନ୍ତି ଏଠି। ଇଏ କ'ଣ ଆପଣ ଦେଖୁଛନ୍ତି? ଇଏ ହେଉଛି ଲାଠି। ତ ଲାଠି କିପରି ଭାବରେ ଇଏ ଚାଳନା, ଦୁଇ ହାତରେ, ଏପଟ ହାତରେ ଗୋଟେ ଲାଠି, ସେପଟ ହାତରେ ଗୋଟେ ଲାଠି। ଇଏ ସେପଟୁ ବୁଲିଲା ବେଳକୁ ସେ ସେପଟୁ ବୁଲିକିରି ଏକା ସାଥିରେ ବାଜୁଛି ମାଡ଼। ଇଏ ଅଭ୍ୟାସ, ବିନା ଅଭ୍ୟାସ ବିଷମ ବିଦ୍ୟା, ବିନା ଅଭ୍ୟାସରେ ଇଏ ସମ୍ଭବ ନୁହଁ। ବାଦ୍ୟ ବାଜୁଛି, କାରଣ ବାଦ୍ୟ, ସଙ୍ଗୀତ, କଳା, ସାହିଯାତରେ ଏଇ ତିନିଟା ଆଗ ଆପଣ ଦେଖିବେ। ସେ ବାଦ୍ୟ ଶୁଣିବେ, ପାଦ ଉଠିବ ପଡ଼ିବ, ପାଦ ଉଠିବ ପଡ଼ିବ। ଜୀବନରେ ନାଚିନଥିବା ଲୋକ ମଧ୍ୟ ନାଚିବ। ପରୀକ୍ଷା କରିବେ, ଜଣେ ତା ଜୀବନରେ କେତେବେଳେ ନାଚିନି। ସଂସାରରେ ଏମିତି ଲୋକ ଥାଆନ୍ତି, ମାନେ ସବୁବେଳେ ସେ ଚୁପଚାପ ହେଇକି ନୀରବ ହେଇକିରି ବସିଥିବେ। ଭଗବାନଙ୍କ ସୃଷ୍ଟିରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ଯେହେତୁ ଅଛନ୍ତି, ଭିନ୍ନ ଭିନ୍ନ ସ୍ୱଭାବର ଲୋକ ଅଛନ୍ତି, ଏ ପ୍ରଭୁଙ୍କର ସୃଷ୍ଟି ଆମେ କେମିତି ଜାଣିବା? ତଥାପି ଦେଖନ୍ତୁ, ସେଇ ଲୋକକୁ ଆଣିକି ସାହିଯାତରେ ଛିଡ଼ା କରିଦେବେ, ସେ ଚାହିଁଥିବେ, ତାଙ୍କୁ ଆନନ୍ଦ ଲାଗୁଥିବ। ମାନେ ଏଠି ଢାଲକୁ ଧରିକିରି ସେଇ ଯେଉଁ ଯୁଦ୍ଧ କୌଶଳ, ତରବାରୀ, ତରବାରୀ ଆପଣ ଦେଖୁଛନ୍ତି, ଏ କୁଣ୍ଢେଇ ବେଣ୍ଟ ସାହି। ଏବଂ ଦେଖନ୍ତୁ ତରବାରୀ ପରେ ପରେ ଏପଟେ ଦୁଇ ହାତରେ ଦୁଇଟି ଦଣ୍ଡକୁ ଧରି କିପରି ଭାବରେ ମାନେ ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ଯାହାକି ଅତି ଚମତ୍କାର ଆଉ ଏତେ ସୁନ୍ଦର। ମାନେ ଏ କୁଣ୍ଢେଇ ବେଣ୍ଟ ସାହିର ଜାତ ଅତି ସୁନ୍ଦର। ତେଣୁ ଯେଉଁ ସପ୍ତଶିରାଙ୍କୁ ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ, ସେ ସପ୍ତଶିରା ଇଏ ହେଲେ ସବୁ ରାବଣ ଗୋଷ୍ଠୀ। ରାବଣ ସେମାନଙ୍କୁ ରଖିଥିଲେ କ'ଣ ପାଇଁ ନା ଭ୍ରମିତ କରିବା ପାଇଁ ଶତ୍ରୁକୁ। ଶତ୍ରୁ ଦେଖିଦେବ ଏତିକିଟା ମୁଣ୍ଡ, ଅନେକ ମୁଣ୍ଡ, ଏକାଧିକ ମୁଣ୍ଡ ଅଛି ମାନେ ଇଏ ରାବଣ। ଶତ୍ରୁ କ'ଣ ଗଣିବ, ଆରେ ହେ ସେଇଠି ରାବଣ, କିନ୍ତୁ ସେ ରାବଣ ହେଇନଥିବ। ରାବଣ ଏମିତି ମାୟାବୀ, ଏମିତି ମାୟାବୀ। ରାବଣର ଇତିହାସ କ'ଣ ଆପଣ କହିବେ? କିନ୍ତୁ ସାହିଯାତରେ ରାବଣ ହିରୋ, ଏଠି ରାବଣ ରଜା। କାରଣ ଦେଖନ୍ତୁ, ରାବଣ ସେ କିଏ? ଭଗବାନଙ୍କର ତ ପାର୍ଷଦ ନା, ଅଭିଶାପ ପାଇକିରି ସେ ରାବଣ ଯୋନିରେ ଜନ୍ମ ହେଇଛନ୍ତି। ତଥାପି ଭଗବାନ ଆମକୁ ଏ ଶିକ୍ଷା ଦେଇଛନ୍ତି ଯେ ରାବଣ ପରି ହୁଅ ନାହିଁ, ରାମ ତା ମୋ ପରି ହୁଅ, ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଶିକ୍ଷା ଦେଇଛନ୍ତି। ରାବଣକୁ ଦମନ କରିଛନ୍ତି। ଆମେ ମଧ୍ୟ ରାବଣକୁ ଦମନ କରିବା, ଆମ ଭିତରେ ଥିବା ରାବଣ। ଏବଂ ଯେଉଁ ରାବଣର କଥା ଆସେ, ପ୍ରସଙ୍ଗ ଆସେ, ବିଶ୍ରବା ଋଷିଙ୍କର ପୁତ୍ର ରାବଣ ଏବଂ ତାଙ୍କର ମା ହେଉଛନ୍ତି କୈକସୀ, କ୍ଷତ୍ରିୟ ରାକ୍ଷସ କୂଳର ସେ ଥିଲେ। ଏଥିପାଇଁ ରାବଣକୁ ବ୍ରହ୍ମ ରାକ୍ଷସ ମଧ୍ୟ କୁହାଯାଏ। ଆଉ ଭାରି ଜ୍ଞାନୀ। ରାକ୍ଷସ ଏବଂ କ୍ଷତ୍ରିୟ ଗୁଣ ଇଏ ଥିବାରୁ ଅତ୍ୟନ୍ତ ବଳଶାଳୀ ରାବଣ, ଆଉ ଭାରି ଶିବଭକ୍ତ। ଆଉ ମାନେ ଏତେ ଜ୍ଞାନୀ, ମହାନ ଜ୍ଞାନୀ। ଆଉ ରାବଣ କିଏ? ରାବଣର କଥା ପ୍ରସଙ୍ଗ ଯେତେବେଳେ ଆସେ, ଆପଣ ଦେଖୁଛନ୍ତି ଏଠି ମଧ୍ୟ ଦୁଇ ହାତରେ ଧରିକିରି ଦୁଇଟି ଦଣ୍ଡକୁ କିପରି ଭାବରେ ସେ ବୁଲଉଛନ୍ତି। ଇଏ ହେଲା କଳା, ସାହିଯାତର କଳା। ଏତେ ଆନନ୍ଦ ଲାଗିବ ଆପଣଙ୍କୁ। ଆଜି ସବୁଠୁ ବଡ଼ ସାହିଯାତ, କାରଣ କୁଣ୍ଢେଇବେଣ୍ଟ ସାହି ହେଉଛି ଭାରି ବଡ଼, ତାଙ୍କର 22 ମେଳ, ଆଉ କେତେ କେତେ ମଠ, କେତେ ଜାଗା, କେତେ କୁଆଡ଼ୁ ଆଜି ମେଢ଼ ଆସିବେ, କେତେ ଭିଡ଼। ତେଣୁ ଇଏ ଗୋଟେ ସୁନ୍ଦର ଦୃଶ୍ୟ। ତ ଆଜି ସାହିଯାତର ନୀତି କ'ଣ ନା, ଆଜି ମାୟାମୃଗ ପ୍ରସ୍ତାବ, ସୀତା ଚୋରି। ଜାନକୀ ମହାରାଣୀଙ୍କୁ ଚୋରି କରିକିରି, ହରଣ କରିକିରି ସୀତା ଆଜି ହରଣ ହେଇଛନ୍ତି। ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏପଟେ ସାହିଯାତର ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି ଆପଣମାନେ କୁଣ୍ଢେଇ ବେଣ୍ଟ ସାହିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତରେ ଆପଣ ଆଜି ଦେଖୁଛନ୍ତି କୁଣ୍ଢେଇ ବେଣ୍ଟ ସାହିରୁ ସାହିଯାତର ଦୃଶ୍ୟ। ସମସ୍ତଙ୍କ ବେକରେ ମଲ୍ଲିଫୁଲ ମାଳ, ସମସ୍ତେ ଚାହିଁଛନ୍ତି। ଆଗ ଲୋକ ଆଗରେ ଯିଏ ଛିଡ଼ା ହେଇଛନ୍ତି ସିଏ ଚାହିଁଛନ୍ତି, ମଧ୍ୟରେ ପ୍ରଚ୍ଛଦ ପଟରେ ଯିଏ ଯେଉଁମାନେ ଅଛନ୍ତି ପଶ୍ଚାତ ଭାଗରେ ସମସ୍ତେ ଚାହିଁଛନ୍ତି ଏବଂ ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ସମସ୍ତ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି। ଏହାର ଅର୍ଥ ନୁହଁ ଯେ ଜଣେ କିଏ ଜାଣିଛନ୍ତି ସିଏ କେବଳ ଦେଖେଇବେ ତାଙ୍କର କଳା କୌଶଳକୁ, ତାହା ନୁହଁ। ସମସ୍ତେ ଦେଖେଇବେ, ସମସ୍ତଙ୍କୁ ସୁଯୋଗ ମିଳୁଥିବା ଏକ ମଞ୍ଚ, ଯାହାକି ସାହିଯାତର ମଞ୍ଚ। ସାହିଯାତର ମଞ୍ଚ କ'ଣ କି? ଇଏ ରଙ୍ଗ ଭୂମି, ସାହିର ଭୂମି ହେଉଛି ମଞ୍ଚ। ଏଇଠି ତାଙ୍କର କଳାକାର କଳା ଦେଖାଉଛନ୍ତି। ଏବଂ ଦେଖୁଛନ୍ତି ତ ତରବାରୀ ଚାଳନାକୁ, ଆ ହା ହା ହା, ସପ୍ତଶିରା। ତ ସପ୍ତଶିରା ସମ୍ପର୍କରେ ଯେତେବେଳେ କହୁଥିଲି, ଦେଖିଲେ ଆଖିକି ଦେଖନ୍ତୁ, ସେ ମୁଖକୁ ଦେଖନ୍ତୁ, ଏପଟ ହାତ କୋଉଠି, ସେପଟ ହାତ କୋଉଠି, ସେ ରୂପ କେମିତିକା, କେତେଟା ଭୁଜ, ହାତ ଗଣିଲେ, ହାତ ଗଣନ୍ତୁ କେତେଟା ହାତ ଆଜ୍ଞା। 7 ଶିର ମାନେ 14 ହାତ ଥିବ, ଆଉ 14 ହାତ, 14 ହାତ ସପ୍ତଶିରା। ଇଏ ଘୋର ଭୟଙ୍କର ମୂର୍ତ୍ତି ରାବଣ ଗୋଷ୍ଠୀ। ରେ ରେ ବାନର ହୀନ ମାନଜ ରାକ୍ଷସ ବଜ୍ରବାହୁକ କିମ କର୍ତୁ ତବ ବିଲସିତ ତନୁ ଲଙ୍କେଶ୍ୱର ରାକ୍ଷସಂ ଶକତି ବଜ୍ର ପ୍ରହାର ପ୍ରହସିତ ଯୁଦ୍ଧେ ନିପୁଣ ବାହୁಂ ଗର୍ବିତ୍ୱ ବିନଚରବିତ ସୁରବାଳା ସେନାଧି ସପ୍ତସ୍ୱାମୀ। ହା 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 ହା, ଭୟଙ୍କର ହସ। ରାକ୍ଷସମାନଙ୍କର ହସ ଗୁଡ଼ାକ କେମିତି କି? ରାକ୍ଷସମାନଙ୍କ ହସରେ ଡରିଯାଆନ୍ତି ମନୁଷ୍ୟମାନେ। ଦେଖନ୍ତୁ କି ପ୍ରକାର ମୁଖ, ସେ ନିଶକୁ ଦେଖନ୍ତୁ। ଆଉ ରାବଣ ପରଶୁରାମ ହୁଅନ୍ତୁ, ସପ୍ତଶିରା ପଞ୍ଚଶିରା, ଏଠି ଗୋଟିଏ କଥା ଦେଖିବେ, ଦାଢ଼ି ପ୍ରାୟଃ ସମସ୍ତଙ୍କର ଲମ୍ବିକିରି ରହିଥାଏ। ଦାଢ଼ି ସମସ୍ତଙ୍କର ଲମ୍ବିକିରି ରହିଥାଏ। କାହିଁକି କହିଲେ? ଇଏ ଗୋଟେ ବିଚିତ୍ର କଥା, ସ୍ୱତନ୍ତ୍ର କଥା ପୁରୀରେ, ସେ ତତ୍ତ୍ୱ ଅଲଗା, ଶୁଣିବା ନିଶ୍ଚିତ ଭାବରେ। ଦାଢ଼ି ସମସ୍ତଙ୍କର ଟିକେ ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆହା କି ପ୍ରକାର ଦେଖିଲେ, ସେ ମୁକୁଟକୁ ଦେଖନ୍ତୁ, ସେ ଠାଣିକୁ ଦେଖନ୍ତୁ, କି ପର ବୁଲାଟେ ବୁଲିଲେ। ସେ ତାଙ୍କ ଭାଷାରେ ତାଙ୍କ ସ୍ୱତନ୍ତ୍ର ନାମ ରହିଛି ଏବଂ ଚାଲି ଚାଲି ଯାଉଛନ୍ତି, ସେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଚାରିପଟେ ତାଙ୍କର ସାହିର ସମସ୍ତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। ହେ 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 ହରିବୋଲରେ। ସେ ଯେଉଁ ସମୟ, ସେ ଗୋଟେ ସୁନ୍ଦର ସମୟ। ଏବଂ ଏଠି ପ୍ରକୃତ ମୁଖ ସହିତ ଆଉ ଅନ୍ୟ ମୁଖ ଗୁଡ଼ିକ ମଧ୍ୟ ଜୀବନ୍ତ ହେଇଯାଉଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖନ୍ତୁ, ମାନେ ତାଙ୍କ ନିଜ ମୁଖ ସହିତ ଆଉ ଯେଉଁ ରହିଛନ୍ତି ଆମର ଛଅଟି ମୁଖ, ବାମ ପଟେ ଦକ୍ଷିଣ ପଟେ ମିଶେଇକିରି ଉଭୟ ପଟର ମୁଖ ମିଶେଇ ଦେଲେ ଛଅଟି, ମଝିରେ ତାଙ୍କର ପ୍ରତ୍ୟକ୍ଷ ମୁଖ, ନିଜ ମୁଖ, ଜୀବନ୍ତ ମୁଖ, ତା ସହିତ ସମ୍ପୂର୍ଣ୍ଣ ଯେମିତି ତାଙ୍କର ଅବୟବ ଜୀବନ୍ତ ହେଇଯାଉଛି ସେମିତି ଲାଗୁଛି କି। ଆହା କି ପ୍ରକାର ନାଚୁଛନ୍ତି! ଇଏ ନାଚ କ'ଣ ପାଇଁ ନା ଭଗବାନଙ୍କର ସେନାକୁ ଭୟ ଦେଖେଇବା ପାଇଁ। ରାକ୍ଷସ ଗୁଡ଼ାକ ନାଚୁଥିଲେ ସେତେବେଳେ କ'ଣ ହେଉଥିଲା କି ନା ରାକ୍ଷସ ଗୁଡ଼ାକ ନାଚୁଥିବା ସମୟରେ ସବୁ ମେଦିନୀ ଟିକେ କମ୍ପିବା, ପୃଥିବୀ ମାତା ଭାର ସହିପାରନ୍ତି ପାପୀମାନ, ସେଥିପାଇଁ ଭୂମିକମ୍ପ ଆଦି ଆଦି ଏସବୁ ସ୍ଥାନରେ ହୋଇଥାଏ। ପାପର ଭାର ଯେତେବେଳେ ସହିପାରନ୍ତି, ବୃକ୍ଷ କଟାଯିବ, ଇଏ ହେବ। ରାକ୍ଷସମାନେ ମଧ୍ୟ ସେଇ ଅମୁକ ପ୍ରତ୍ୟେକ ଯୁଗରେ ସେଇଆ କରୁଥିଲେ ଦୈତ୍ୟମାନେ। ଏବଂ ଏସବୁ ବାନରମାନଙ୍କୁ ଭୟ ଦେଖେଇବା ପାଇଁ ଦେଖନ୍ତୁ, ହରିବୋଲରେ ପଡ଼ିଲା, ହରିବୋଲରେ ଏଇଠି ପଡ଼ିଲା, ସେଥିପାଇଁ ହାତ ବୁଲିଲା ସମସ୍ତଙ୍କର। ଦେଖିଲେ ହାତ ବୁଲୁଥିଲା ଯୋଉ ହେ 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 ହରିବୋଲରେ ହରିବୋଲରେ ଯେତେବେଳେ କହିବେ ହାତ ବୁଲିଲା, ସେଇଠି ପୁଣି ସେ ଆଗକୁ ଯିବେ, ପୁଣି ଚାଲିଲେ ତାଙ୍କର ବୀର ଦର୍ପରେ ବୀର ପାହୁଲ ପକେଇକିରି ପେନ୍ଥି ଘୁମୁର ବାନ୍ଧିକିରି ସେଇ ରୁଣୁ ଝୁଣୁ ଶବ୍ଦରେ ସେ ଆଗକୁ ମାଡ଼ି ଚାଲିଲେ। ଯାଇକିରି ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଲେ, ଜେନାରୀ ଗଛ ଠାକୁରାଣୀଙ୍କ ପାଖରେ। ମୁଣ୍ଡି ଆମର କୁଣ୍ଢେଇ ବେଣ୍ଟ ସାହିର ସ୍ୱତନ୍ତ୍ର ଆପଣ ଦେଖୁଛନ୍ତି ଆଜି ସାହିଯାତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ଲୋକ ଆଜି ଦେଖିଲେ, କେତେ ଭିଡ଼, ଗୋଟେ ଜାତ ହେଉଛି ଆଉ କ'ଣ। ଏପଟେ ପୁଣି ଦେଖିଲେଣି ଆମେ ତରବାରୀ ଚାଳନା। ସବୁଠେଇ ଗୋଟେ କଥା ଲକ୍ଷ୍ୟ କରିବେ, ବାଦ୍ୟ ଥିବ, ବାଦ୍ୟ। ତ ଆଜି ଯେଉଁ ମାୟାମୃଗ ପ୍ରସ୍ତାବ ଇଏ କ'ଣ ପାଇଁ ହେଲା, ଏତେ କଥା କ'ଣ ପାଇଁ ଗଲା? ରାମାୟଣକୁ ଯିବା, ରାମାୟଣକୁ ଗଲେ ଏସବୁ କଥା ଜଣାପଡ଼ିବ। ଏପଟେ ଆଉ ଗୋଟିଏ ଦୃଶ୍ୟ, ଟିଭି ପରଦାରେ ଯୁଗ୍ମ ଦୃଶ୍ୟକୁ ଆମେ ଦେଖୁଛେ। ଇଏ କ'ଣ? ନିଶାଣ। ଇଏ ହେଲେ ନିଶାଣ, ଧ୍ୱଜା ରହିଛନ୍ତି, ଇଏ ସାଙ୍କେତିକ ରୂପ, ଇଏ ହେଲେ ନିଶାଣ। ଏବଂ ନିଶାଣ ମଧ୍ୟ ଯାଉଛନ୍ତି ପ୍ରତୀକ। ଏବଂ ନିଶାଣରେ ମାଳ ମଧ୍ୟ ରହିଛନ୍ତି, ତ୍ରିଶୂଳଟି ଆପଣ ଏଠି ଦେଖୁଛନ୍ତି। ନିଶାଣର ଉପରେ ଅଗ୍ରଭାଗରେ ଚାମର ଏବଂ ଧ୍ୱଜା, ମାଳ, ମାହାର୍ଦ। ସିଏ ଏକ ସ୍ୱତନ୍ତ୍ର ଯାନ ଉପରେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠି, ତା ଉପରେ ସେ ରହିଛନ୍ତି। ଏ ସମ୍ମାନର ପ୍ରତୀକ, ସାହିର ଗରିମା, ଗୌରବ ସବୁ ଏଇଥିରେ। ଏବଂ ଆଜି ଯେହେତୁ କୁଣ୍ଢେଇ ବେଣ୍ଟ ସାହିର ଜାତ, କେତେ ଭିଡ଼। କୁଣ୍ଢେଇ ବେଣ୍ଟ ସାହିର ଜାତ ମାନେ ପ୍ରବଳ ଭିଡ଼। ଏବଂ ରାମାୟଣକୁ ଯିବା ଆମେ ପ୍ରସଙ୍ଗକୁ। ତ ମାୟାମୃଗ ସୀତା ଚୋରି ମାନେ ସୂର୍ପଣଖା ଯେତେବେଳେ ଆସିଛନ୍ତି, ସୂର୍ପଣଖା ଆସିକିରି ଲକ୍ଷ୍ମଣ ନାକ କାଟି ଦେଇଛନ୍ତି। ତାପରେ ସୂର୍ପଣଖା ଯାଇଛନ୍ତି, ସୂର୍ପଣଖା ରାକ୍ଷସମାନଙ୍କୁ ଧରିକିରି ସାଙ୍ଗରେ ଆସିଛନ୍ତି। ରାକ୍ଷସମାନେ ଆସିକିରି ଭଗବାନ ଯେତେବେଳେ କୋଦଣ୍ଡ କଠିନ ଚଢ଼ାଇ ଶିର ଜଟ ଜୁଟ ବାନ୍ଧତ ସୋହକ୍ୟ ମରକତ ଶୟଲ ପର ଲରତ ଦାମିନୀ କୋଟି ସୋ ଯୁଗ ଭୁଜଙ୍ଗ ଭୁଜଗ ଯେଉଁ। ଭଗବାନ ଯେତେବେଳେ ଧନୁର୍ବାଣ ପ୍ରୟୋଗ କରିଛନ୍ତି, ବାଣ ଧନୁରେ ଦେଇକିରି ଗୁଣ ଚଢ଼େଇ ଦେଇଛନ୍ତି ମହାପୁରୁ, ସେତିକି ବେଳେ କ'ଣ ନା ଶିରର ଜଟାକୁ ଯୁଡ଼ା କରିକିରି ବାନ୍ଧୁଛନ୍ତି ମହାପୁରୁ। ମାନେ ଏମିତି ସେ ସୁନ୍ଦରର ସେ ସମୟର ଶୋଭା। ଆହା, ଏଠି କିଏ ଦେଖନ୍ତୁ ଭଲକିରି କିଏ। ଶିର ମସ୍ତକ ଗଣିଲେ ଆପଣ ଜାଣିବେ କିଏ, ମସ୍ତକ ଗଣିଲେ ଆପଣ ଜାଣିପାରିବେ କିଏ, ଇଏ ରାବଣ କି ନବଶିରା। ମସ୍ତକ ଗଣିବାକୁ ପଡ଼ିବ, ଗଣନ୍ତୁ ଆପଣ। ଏପଟେ କେତେ? 1 2 3 4 5। ହଁ, ଏପଟେ 1 2 3 4 5। ବାବାରେ ବାବାରେ, ରାବଣ, ରାବଣ ଆପଣ ଦେଖୁଛନ୍ତି। ରାବଣ କିଏ? ଭୟଙ୍କର ମୂର୍ତ୍ତି ଦେଖନ୍ତୁ। ରାବଣ ତାର ନୃତ୍ୟ ଆରମ୍ଭ କଲା। ଆହା କି ଭାବ! ସେ ଶିରସ୍ତ୍ରାଣକୁ ଦେଖନ୍ତୁ, ରାବଣର ସ୍ୱରୂପକୁ ଦେଖନ୍ତୁ। ଏଠି ଆଲିଙ୍ଗନ କଲେଣି। ଏଠି ରାବଣ ହେଉଛି ହିରୋ। ପୁରୀ ସାହିଯାତରେ ରାବଣ ହିରୋ ଆଜ୍ଞା।
ରାବଣ ଏଠି ମହାନ। ଏବଂ ରାବଣ ଦେଖନ୍ତୁ, ରାବଣର ଗୋଟେ ଘର ଯଦି ଆପଣ ଦେଖିବେ, ଯେହେତୁ ରାକ୍ଷସ, ରାକ୍ଷସ ପ୍ରକୃତି, ଏବଂ ଆଉ ଗୋଟିଏ ଘର ଭକ୍ତି। ରାବଣ ରାକ୍ଷସ, ତାର ମଧ୍ୟ ଭକ୍ତି ଭଗବାନ, ସେ ମଧ୍ୟ ପରମ ଶିବ ଭକ୍ତ। ଶିବଙ୍କର ପୂଜା ହେବ, ରାବଣକୁ ସେଠି ଶିବଙ୍କର ନୈବେଦ୍ୟ ବଳି ଦିଆଯିବ। ଶିବ ଭକ୍ତରେ ରାବଣ କଣା। ଶିବ ମନ୍ଦିରକୁ ଆପଣ ଯିବେ, ଶିବ କୋଉଥିରେ ପ୍ରସନ୍ନ ହେବେ? ଯଦି ଶିବ ତାଣ୍ଡବ, ରାବଣକୃତ ଶିବ ତାଣ୍ଡବ ରଚନା କରିଦେବେ, ଭଗବାନ ଶଙ୍କର ପ୍ରସନ୍ନ ହେଇଯିବେ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସୀ। କି ସ୍ତୁତି! ଏମିତି ସ୍ତୁତି ଆଉ କିଏ କରିପାରିବ? ଭଗବାନ ଶଙ୍କରଙ୍କର ରାବଣ ଯେଉଁ ସ୍ତୁତି କରିଛି, ରାବଣ ଯେଉଁ ରଚନା କରିଛନ୍ତି, ସେ ରଚନା, ସେ ସ୍ତୁତି ଆଉ ନା ଭୂତ ନ ଭବିଷ୍ୟତ। ଶିବଙ୍କର ତାଣ୍ଡବ ମାନେ ଏତେ ସୁନ୍ଦର ରଚନା ରାବଣଙ୍କର, ମାନେ ଭୟଙ୍କର ରଚନା, ସେମିତି ରଚନା ଆଉ କିଏ କରିପାରିବ? ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ। ଏଠି ହନୁମାନ ଗଦା ଧରିକିରି ହନୁମାନ ମଧ୍ୟ ଅଛନ୍ତି। ମାନେ ସତେ ଯେପରି ଏ ରାମାୟଣର ଭୂମି ତ୍ରେତୟା ଯୁଗ ଚାଲିଛି କି, ତ୍ରେତୟା ଯୁଗର ଭ୍ରମ ସୃଷ୍ଟି କରେ ସାହିଯାତ ପରମ୍ପରା। ଆସିଲେ ରାବଣ, ଦେଖନ୍ତୁ ଶିବଭକ୍ତ, ମହାନ ଶିବଭକ୍ତ, ଆହା କି ନାଚ! ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡ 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 ଡମନ୍ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ରାବଣ କୃତ ଶିବ ତାଣ୍ଡବ। କେବଳ ସେତିକି ନୁହଁ, ରାବଣ ସଂହିତା ମଧ୍ୟ ଗୋଟେ ଗ୍ରନ୍ଥ ଅଛି, ରାବଣ ସଂହିତା। ରାବଣ ସଂହିତା ଏମିତି ଗୋଟେ ଗ୍ରନ୍ଥ, ରାବଣ ତାକୁ ରଚନା କରିଛନ୍ତି ଏବଂ ସିଏ ଗ୍ରନ୍ଥର ନିୟମ ରହିଛି, ତାର ଏବେ ବି ପ୍ରଭାବ ଦେଖିବାକୁ ମିଳେ। ସେ ଗ୍ରନ୍ଥର ନିୟମ କ'ଣ ରହିଛି? ତାଙ୍କୁ ଟିକେ ନାଲି କପଡ଼ାରେ ରଖିବେ ଗୁଡ଼େଇକିରି, ଜ୍ୟୋତିଷମାନେ ତାକୁ ରଖିଥାନ୍ତି, ଆଉ ତାଙ୍କୁ ପ୍ରଣାମ କରିକି ଧୂପ ଟିକେ ଦେଇକି ନହେଲେ ଭୋଗ ଟିକେ ଦେଇକିରି ସେ ବହିକି ଖୋଲିବେ। ସିଏ ଏମିତି ସବୁ ପ୍ରକାର ବହି ହେଇଗଲାନି ତାକୁ ଆପଣ ଖୋଲିଦେବେ, ଯେତେବେଳେ ପାଇବେ ସେତେବେଳେ ପଢ଼ିଦେବେ ନା, ଆଜ୍ଞା ନେଇକିରି ଗୁରୁଙ୍କୁ ରାବଣଙ୍କୁ ଚିନ୍ତନ, ଭଗବାନ ଶିବଙ୍କୁ ରାବଣଙ୍କୁ ଜଣେଇକିରି ସେ ପୁସ୍ତକ ଖୋଲିବେ। ଇଏ ତାର ଗୋଟେ ନିୟମ ରହିଛି। ଇଏ ବାସ୍ତବ ସତ୍ୟ ଘଟଣା। ରାବଣ ସଂହିତା, ରାବଣକୃତ ଯେଉଁ ଗ୍ରନ୍ଥ ରାବଣ ସଂହିତା, ସେ ଗ୍ରନ୍ଥକୁ ଆମେ ବସିଥାଉ ପାଠ ପଢ଼ା ସମୟରେ, ଜଣେ ପଣ୍ଡିତ ସେ ଗ୍ରନ୍ଥକୁ ଖୋଲି ଦେଇଛନ୍ତି। ଛାତ୍ର ସମୟର କଥା, ବିଦ୍ୟାର୍ଥୀ ସମୟର କଥା। ହଠାତ୍ କିଛି ତାଙ୍କର ଦୋଷ ନାହିଁ, ହଠାତ୍ ଗୁରୁଜୀ ଆସିଲେ, ଦଣ୍ଡ ଦେଲେ। ବିନା ଦୋଷରେ ସେ ଦଣ୍ଡ ପାଇଲେ। କାହିଁକି ନା ଦେଖନ୍ତୁ, ପଛରେ ଗୁରୁଜୀ ଜାଣିଲେ ଯେ ତାଙ୍କର କିଛି ଭୁଲ ନାହିଁ ଏବଂ ଗୁରୁଜୀ ଟିକେ ମନେ ମନେ ଆଦର କଲେ, କେଡ଼େ ବଡ଼ ଯାହା ହଉ ଶିଷ୍ୟକୁ ବିନା ଦୋଷରେ ମୁଁ ବାଡ଼େଇ ଦେଲି। କିନ୍ତୁ ଦେଖନ୍ତୁ ତାର ପ୍ରଭାବ, ଦଣ୍ଡ ମିଳିବ, ମାନେ ତାର ଏବେ ବି ମହିମା ରହିଛି। ରାବଣ ପରମ ଜ୍ଞାନୀ। ଆଉ ରାବଣ ରଚିତ ଶିବ ଧ୍ୟାନ ସ୍ତୁତି ରହିଛି, ଭୟଙ୍କର ବର୍ଣ୍ଣନା, ମାନେ ଏମିତି ବର୍ଣ୍ଣନା, ମାନେ ଯେମିତି ଆପଣ ସେ ସ୍ତୁତିଟା ଧ୍ୟାନଟା ପଢ଼ିଦେବେ, ମାନେ ସତେ ଯେମିତି ଲାଗିବ ଡମ୍ବୁରୁ ବାଜୁଛି, ଭଗବାନ ଶଙ୍କର ନାଚୁଛନ୍ତି, ଡମ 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 ଡମ୍ବୁରୁ ବାଜୁଛି, ମାନେ ଏମିତିକା ଅପୂର୍ବ ସେ ଶବ୍ଦ ରାବଣକୃତ ଶିବ ଧ୍ୟାନ। ତେଣୁ ରାବଣର ରଚିତ, ରାବଣଙ୍କ ମହାନ ଶିବ ଭକ୍ତ ଆଉ ଶିବ ତାଣ୍ଡବ ସ୍ତୋତ୍ର ଆଦି ଆଦି। ତେଣୁ ଗୋଟେ ଦୃଷ୍ଟିରୁ ରାବଣ ଭଗବାନ ଶଙ୍କରଙ୍କର ପରମ ଭକ୍ତ ଥିଲା। ତ ଭଗବାନ ଯେତେବେଳେ ରାବଣ କ'ଣ କରିଛି, ସୂର୍ପଣଖା ସହିତ ଅନେକ ରାକ୍ଷସମାନଙ୍କୁ ପଠେଇଛି। ସେଠି ଭଗବାନ ତାଙ୍କ ସହିତ ଯୁଦ୍ଧ କରିକିରି ମାନେ ବିଶାଳ ଭୁଜ ଦ୍ୱାରା ଧନୁରେ ବାଣକୁ ଖଞ୍ଜିକିରି ହାତୀ ପଲକୁ ଦେଖିକିରି ସିଂହ ଯେମିତି ଲକ୍ଷ୍ୟ କରିବା ପରି ପ୍ରଭୁ ରାକ୍ଷସମାନଙ୍କୁ ସେମିତି ଚାହିଁଛନ୍ତି। ଆଉ ରାକ୍ଷସମାନେ ଏପଟେ କ'ଣ କହୁଛନ୍ତି? ଆରେ ଧର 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 ଧର, ଗର୍ଜନ କରିକି ସବୁ ରାକ୍ଷସମାନେ ଭଗବାନଙ୍କ ଆଡ଼ିକି ଦୌଡ଼ିକିରି ପଳେଇ ଆସିଲେ। ତାପରେ ମାନେ ସୂର୍ଯ୍ୟନାରାୟଣଙ୍କର ବାଲ ସୂର୍ଯ୍ୟଙ୍କୁ ଏକୁଟିଆ ଦେଖିକିରି ଯେମିତି ମନ୍ଦେହ ନାମକ ଦୈତ୍ୟଗଣ ଘେରିଗଲା ପରି ସେମାନେ ସେମିତି ଭଗବାନ ରାମଙ୍କୁ ଚତୁର୍ଦିଗରୁ ଘେରିଗଲେ। ଜଙ୍ଗଲ ଭିତରେ ଦଣ୍ଡକାରଣ୍ୟରେ ରାବଣ ପଠେଇଥିବା ସୂର୍ପଣଖା ନେଇକିରି ଆସିଥିଲା ରାକ୍ଷସମାନଙ୍କୁ। ସେଇ ରାକ୍ଷସମାନେ ଭଗବାନଙ୍କ ଚାରିପଟେ ଘେରି ଯାଇଛନ୍ତି। ଭଗବାନ ଯୁଦ୍ଧ କରୁଛନ୍ତି ଏକୁଟିଆ। ଭଗବାନ କେମିତି ଯୁଦ୍ଧ କଲେ ନା, ଭଗବାନ ରାମ ମଝିରେ ଅଛନ୍ତି, ଚାରିପଟେ ରାକ୍ଷସ। ଆଉ ବିଷ୍ଣୁ ପୁରାଣରେ ଏଇ ପ୍ରସଙ୍ଗଟା ଅଛି। ମାନେ ବିଷ୍ଣୁ ପୁରାଣରେ କ'ଣ ଅଛି ନା, ମନ୍ଦେହ ନାମକ ରାକ୍ଷସମାନେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଖାଇଯିବାକୁ ସବୁ ଘେରିଯାଆନ୍ତି। ସେତେବେଳେ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ ଜଳ ପଡ଼ିଲେ ସେମାନେ କ୍ଷୀଣ ହୋଇଯାଆନ୍ତି। ତେଣୁ ଦ୍ୱିଜମାନେ ସୂର୍ଯ୍ୟୋଦୟ ପୂର୍ବରୁ ସନ୍ଧ୍ୟା ଉପାସନା କରନ୍ତି ଏବଂ କରିବା ଉଚିତ, ନଚେତ ସୂର୍ଯ୍ୟଙ୍କୁ ବିନାଶ କରିବାର ପାପ ଲାଗିବ ବ୍ରାହ୍ମଣମାନଙ୍କୁ, ଦ୍ୱିଜମାନଙ୍କୁ। ଆଉ ସୂର୍ଯ୍ୟ ଉଦୟ ବେଳେ ଶୋଇ ନ ରହି ଈଶ୍ୱର ଆରାଧନା କରିବା ଉଚିତ। ସେଥିପାଇଁ ସନ୍ଧ୍ୟାବେଳେ କୁହାଯାଏ ଶୋଇବା ନାହିଁ। ତେଣୁ ଆମେ ସାହିଯାତର ଦୃଶ୍ୟକୁ ଦେଖିବା ସହିତ ରାମାୟଣର କଥା ପ୍ରସଙ୍ଗକୁ ଶ୍ରବଣ କରୁଛେ ଏବଂ ସେଠି କ'ଣ ଶୁଭୁଛି, କେଉଁ ବାଜା ବାଜୁଛି, କେମିତି ଶବ୍ଦ ଶୁଭୁଛି, ପାରିପାର୍ଶ୍ୱିକ ଶବ୍ଦ ତ ଆମେ ମଧ୍ୟ ଟିକେ ଟିକେ ଶୁଣୁଛେ, କିନ୍ତୁ ହେଲେ ଆସନ୍ତୁ ସାହି ମୁରବୀମାନଙ୍କ ପାଖକୁ ଟିକେ ଯିବା, ଶୁଣିବା ତାଙ୍କଠାରୁ ତାଙ୍କର ସାହିଯାତ ସମ୍ପର୍କରେ କଥାବସ୍ତୁ। ଅଛନ୍ତି ଶେଷଦେବ ପଣ୍ଡିତ ମହାଭାଗଙ୍କର ଉପସ୍ଥିତିରେ ଉପସ୍ଥାପନାରେ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସାହିଯାତକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ନିଜ ନିଜ ଘରେ ରହି।